ବିକଶିତ ଭାରତ ସଂକଳ୍ପ ସଂସ୍ଥା ଜାତୀୟ ସମ୍ମିଳନୀ। ଭୁବନେଶ୍ୱର 11/8/2026 ରିଖ ବିକଶିତ ଭାରତ ସଂକଳ୍ପ ସଂସ୍ଥାର ଜାତୀୟ ସମ୍ମିଳନୀ ହାଇଟେକ୍ ମେଡିକାଲ କଲେଜ ପରିସରରେ ଆୟୋଜିତ ହୋଇଛି। ଏ କାର୍ଯ୍ୟକ୍ରମରେ ବିକଶିତ ଭାରତ 2047ର ରୋଡମ୍ୟାପ୍ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବା ସହ ଏହି ବିଶାଳ ସମ୍ଭାବନାକୁ ବାସ୍ତବତାରେ ପୂରଣ କରିବାକୁ ଓଡ଼ିଶା ମାଟି ଏହାର ଲଞ୍ଚ ପ୍ୟାଡ୍ ହେଉ ବୋଲି ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ଅବସରରେ ଡାକ୍ତର ପାଣିଗ୍ରାହୀଙ୍କୁ ଗୌରବ ସମ୍ମାନ 2026ରେ ସମ୍ମାନିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି ଦେଶର ବିକାଶରେ ସହଯୋଗ କରିଥିବା ଅନ୍ୟ ନଅ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଗୌରବ ସମ୍ମାନ 2026ରେ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ଭ୍ରମରବର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।